ନେଡ଼ି ଗୁଡ କହୁଣିରେ ବୋହିଲାଣି, କିନ୍ତୁ ଅକ୍ଷୟ ପରିଜା ଚୁପ୍। କିଏ କାହାକୁ କରୁଛନ୍ତି ବ୍ଲାକମେଲିଂ? ସୋସିଆଲ ମିଡିଆରେ ଭାଇରାଲ ଅଶ୍ଳୀଳ ଫଟୋରେ ଅକ୍ଷୟ ପରିଜା ନା ଆଉ କିଏ? ଭାଇରାଲ ହେଉଛି ଏତଲା କପି, କିନ୍ତୁ ଥାନାରେ ଅଭିଯୋଗ କରିନାହାନ୍ତି ପୀଡ଼ିତା। ଗଣମାଧ୍ୟମ ସାମ୍ନାରେ କାହିଁକି ମୁହଁ ଖୋଲିବାକୁ ଭୟ କରୁଛନ୍ତି ଅକ୍ଷୟ ପରିଜା? କୁଆଡ଼େ ଦୀର୍ଘ 1.5 ବର୍ଷ ଧରି ଅକ୍ଷୟ ପରିଜାଙ୍କ ଘରେ କାମ କରି ଆସୁଥିଲେ ଯୁବତୀ। ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଅକ୍ଷୟ ପରିଜାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ବହୁ ସୁପରହିଟ୍ ଫିଲ୍ମର ପ୍ରଯୋଜକ ଭାର ସମ୍ଭାଳିଥିବା ଅକ୍ଷୟ ପରିଜା ଓଡ଼ିଶାର ଘରେ ଘରେ ପରିଚିତ। ଯେତେବେଳେ ଚିହ୍ନା ତଥା ଚର୍ଚ୍ଚିତ ମଣିଷଙ୍କ ନାଁରେ ଦୁଷ୍କର୍ମ ଭଳି ଅଭିଯୋଗ ଆସେ, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ। ସୋସିଆଲ ମିଡିଆରେ ଯୁବତୀଙ୍କ ଭିଡିଓ ଭାଇରାଲ ପରେ ଆରମ୍ଭ ହୋଇଥିଲା ତନାଘନା। ଯୁବତୀ ମିଛ କହୁଛନ୍ତି କି ସତ କହୁଛନ୍ତି ତାହାର ତର୍ଜମା ହେବା ପୂର୍ବରୁ ପୁଣି ଯୁବତୀଙ୍କ ସହ ଅକ୍ଷୟ ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ ହେବାରେ ଲାଗିଛି। ଯଦିଓ ଫଟୋରେ ଥିବା ବ୍ୟକ୍ତି ଜଣକ ଅକ୍ଷୟ ପରିଜା ତାହା ସ୍ପଷ୍ଟ ଭାବେ ବାରି ହୋଇପଡୁଛନ୍ତି, କିନ୍ତୁ ଏ ସମ୍ପର୍କରେ ମତ ରଖି ସ୍ପଷ୍ଟ କଲେନି ଅକ୍ଷୟ ପରିଜା। ତାଙ୍କ ବିରୋଧରେ ଆସିଥିବା ଘଟଣା ସମ୍ପର୍କରେ ପଚାରିବାରୁ ତରବରିଆ ଭାବେ ସେ ଗାଡ଼ିରେ ବସି ଚାଲିଗଲେ। ହୁଏତ ମତ ରଖିଥିଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିପାରିଥାନ୍ତା।
ଗୋଟେ ଅଭିଯୋଗ ହେଇଛି ଲକ୍ଷ୍ମୀ ସେ ଗୋଟେ ଲାଇନ୍ ସାର୍, ଆମେ ଜାଣିବାକୁ ଯୋଉ ଅଭିଯୋଗ ସାର୍ ହୋଇଛି ସାର୍, ଏଇ ଯୋଉ ଝିଅ ଅଭିଯୋଗ କରୁଛି ସାର୍, ଫଟୋ ବି ଭାଇରାଲ ହଉଛି, ସେ ଅଭିଯୋଗ ଉପରେ ଆପଣ ପକ୍ଷପାତୀ ଭାବେ ଆପଣ ଶୁଣୁଥିଲେ।
ଅଭିଯୋଗ ସାର୍, ଖାଲି ଅଭିଯୋଗର କେତେ ସତ୍ୟତା ରହିଛି ସାର୍? ସାର୍, ଅଭିଯୋଗର କେତେ ସତ୍ୟତା ରହିଛି କେତେ ସାର୍? ନିହାତି ଭାବରେ ଆପଣ ଦେଖୁଛନ୍ତି ଅକ୍ଷୟ ପରିଜା ବର୍ତ୍ତମାନ ଅକ୍ଷୟ ପରିଜା ବାହାରିକି ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁନାହାନ୍ତି।
ଅକ୍ଷୟ ପରିଜାଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରୁଥିଲୁ। ସେ ଲିଖିତ ଭାବରେ କିଛି ଫର୍ମ ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ସାମ୍ନା।
କିନ୍ତୁ ସବୁଠୁ କଥା ହେଉଛି, ଯୋଉ କଥା ହେଉଛି ଯେ ଅକ୍ଷୟ
ଦିନେ ଯେ ସୁପରହିଟ୍ ଫିଲ୍ମ ତିଆରି କରି ଚର୍ଚ୍ଚାକୁ ଆସୁଥିଲେ, ଆଜି ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିବା ଘଟଣାକୁ ନେଇ ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ସତରେ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି କି ଅକ୍ଷୟ ପରିଜା? ଯୁବତୀଙ୍କୁ ହତ୍ୟା ଧମକ ଦେଉଥିଲେ କି? ଏନେଇ କାହିଁକି ମୁହଁ ଖୋଲୁନାହାନ୍ତି ସେ? ଏମିତି ଅନେକ ପ୍ରଶ୍ନ ଦର୍ଶକଙ୍କ ମନରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।